ଯେତ୍କି ଦିନ ତକ୍ ପିଲା ଟୁକେଲ ମାନେ ଚାକିରି କରବା ଲାଗି ପାଠ ପଢୁଥିବେ, ହ୍ୟାଲୋ, ଦୁନିଆରେ ଖାଲି ନୌକର ହିଁ ଜନ୍ମ ହେବେ, ମାଲିକ ନାହିଁ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ ଏବେ ହିଁ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରବାର ନି ଭୁଲବେ, କାହିଁକି ଆପଣଙ୍କର ଗୁଟେ ସେୟାର ଜଣେକର ଗୁଟେ ତାକତ। ରାଜା ବନବା ଲାଗି କେନ୍ସି କ୍ୱାଲିଫିକେସନ୍ ନି ଲାଗେ କି କେନ୍ସି ସାର୍ଟିଫିକେଟ୍, କେନ୍ସି ଡିଗ୍ରୀ ନି ଲାଗେ। ଯଦି ତମନେ ପର୍ସନାଲିଟି ଅଛେ ତ ତମେ ରାଜା ବନି ପାରବ। ରାଜା ସେହି ଲୋକ ବନି ପାରବା ଯାର ପାଖେ ପର୍ସନାଲିଟି ଅଛେ। ଡିଗ୍ରୀ ଥାଉ କି ନି ଥାଉ, ଗରିବ ହେଇଥାଉ କି ଧନୀ ହେଇଥାଉ, କିଛି ଫରକ ନି ପଡ଼େ। ଯଦି ତାର ପାଖେ ପର୍ସନାଲିଟି ଅଛେ ସେ ରାଜା ହେଇପାରବା। ଗୁଟେ ଧନୀ ଲୋକଟେ ବି ରାଜା ନି ହେଇପାରେ ଯଦି ତାର ପର୍ସନାଲିଟି ନି ନ। ସବୁ ଜିନିଷ ଅଛେ, ବାକି ପର୍ସନାଲିଟି ନି ନ, ସେ କେବେ ରାଜା ବନି ନି ପାରେ। ଗୁଟେ ଗରିବ ଘରଟେ, ଗୁଟେ ଗରିବ ଲୋକଟେ, ତାର ପାଖେ କିଛି ନାଇଁ ନ, ଗୁଟେ ପର୍ସନାଲିଟି ଅଛେ, ସେ ତାର ଲାଇଫରେ ରାଜା ବନି ପାରବା। ଆଜିର ୟୁଥକେ ମୁଇଁ କହବାର୍ ଲାଗି ଚାହୁଁଛି କି ତମନେ ବି ଯଦି ପର୍ସନାଲିଟି ଅଛେ ତ ତମେ ରାଜା ବନି ପାରବ। ଯଦି ତମନେ ପର୍ସନାଲିଟି ହିଁ ନାଇଁ ନ ତ ରାଜା ବନି ନି ପାର। ତୁମର ମାହୋଲ କେନ୍ତା ମାହୋଲରେ ବନୁଛ? ଆଜି ଡେଟ୍ର ବହୁତ ସାରା ୟୁଥ୍ ରିଲ୍ସରେ ମୁଜରା କରୁଛନ୍, ଫଲୋ କାହାକେ କରୁଛନ୍, ଶିଖୁଛନ୍ କାହାନୁ, ସେ ଜିନିଷ ବହୁତ ମାଇନେ ରଖ୍ସି। ତମର ମାଇଣ୍ଡରେ ଯେନ୍ତା ଇନପୁଟ୍ ଢୁକଉଛ ନା, ଆଉଟପୁଟ୍ ବି ହେନ୍ତା ହିଁ ବାହାରବା। ଆଜି ଡେଟ୍ର ୟୁଥ୍ କହବାର୍ ଲାଗି ଖରାପ ଲାଗୁଛେ, ବଟ୍ ଇଟା ହିଁ ସତ ହେ। ଆଜି ଡେଟ୍ର ୟୁଥ୍ 100ରୁ 90% ୟୁଥ୍ ଥରେ ରିଲ୍ସ ଅନ୍ କରବେ, ସେମାନେ କହିବେ ଗୁଟେ ଭିଡ଼ିଓ ଦେଖମି, ଗୁଟେ ଭିଡ଼ିଓ ଦେଖବା ଯେନ୍ତା କରି ଅଣ୍ଟା ହଲେ ହଲେ ନାଚୁଥିବା, ଆଉ ଗୁଟେ ମନ ଲାଗ୍ବା ତାହାକେ। ତାର ମନର କଣ୍ଟ୍ରୋଲ ହିଁ ନିନ ତାର ପାଖେ, ତାର ମନର କଣ୍ଟ୍ରୋଲ ହିଁ ନିନ ତାର ପାଖେ। ସେ ଗୁଟେ ରିଲ୍ସ କାଢ଼ିଦେବା, ଦେଖିଦେବା, ତାର କଣ୍ଟ୍ରୋଲ ହିଁ ନିନ। ଆଉ ଗୁଟେ ମସ୍ତ ଆସବା, ଆଉ ଗୁଟେ ମସ୍ତ ଆସବା, ଆଉ ଗୁଟେ ମସ୍ତ ଆସବା। ଯେନ୍ ଜାଗାରେ ସେ ମିନିଟେ ଦେଖ୍ମି ବୋଲି ଭାବୁଥିବା, ସେ ଜାଗାରେ 1 ଘଣ୍ଟା ସେ ବସିକିରି ଦେଖବା। ଆଉ ଏତ୍କି ଅଧା ଲୋକ ଏନ୍ତା ଅଛନ୍, ଏତେ ବେଲ ତକ୍ ଦେଖିବେ ଯେତେବେଲେ ତକ୍ ତାଙ୍କର ଫୋନ୍ର ଡାଟା ନି ସରିଯାଇଛେ, ମେସେଜ ନି ଆସିଛେ କି ତୁମର 100% କ୍ୱିଟ୍ ହେଇସାରିଲା ବୋଲି। ସେମାନେ କାଣା ରାଜା ବନବେ? ରାଜା ସେହି ମାନେ ବନବେ ଯେନ୍ମାନଙ୍କର ପାଖେ ପର୍ସନାଲିଟି ଅଛେ, ଯେନ୍ମାନଙ୍କର ତ୍ୟାଗ ଅଛେ, ଯେନ୍ମାନେ ହାର୍ଡ ୱାର୍କ, ସ୍ମାର୍ଟ ୱାର୍କ କରୁଛନ୍, ସେମାନେ ରାଜା ବନିପାରବେ। ଆଜିର ୟୁଥ୍ ପ୍ରଜା ବନବାର ତାକତ ନିନ ତାକର। କହବାର୍ ଲାଗି ଖରାପ ଲାଗୁଛେ। ଫଲୋ କାହାକେ କରୁଛନ୍, ଶିଖୁଛନ୍ କାହାନୁ? ଇନ ଆମେ ଅଲଗା ଲୋକକେ ଦୋଷ ଦେଲେ ନି ହୁଏ। ଆମେ ଯଦି କହମା କି ନାଇଁ, ସେମାନେ ଏନ୍ତା ଭିଡ଼ିଓ ବନଉଛନ୍, ଆମେ ତାକର୍ନୁ ଶିଖୁଛୁ, ଆମର ମାହୋଲ ଖରାପ ହଉଛେ, ଭୁଲଟା ହଉଛେ ଆମର। ଆମର ପାଖେ ବି ଦୁଇଟା ଅପସନ୍ ଅଛେ, ଆମେ ଗୋଟେ ଭଲ୍ ରାସ୍ତାକେ ଯିମା, ଖରାପ ରାସ୍ତାକେ ଯିମା, ଆମର ଲାଇଫ୍ରେ ରାଜା ବନି ପାରମା। ବାକି ଆମେ କାଣା କରୁଛୁଁ? ଯେନ୍ ଜିନିଷ୍କେ ଦେଖୁଛୁଁ ସେଇ ଜିନିଷ୍କେ ଆମେ ମୁଡ଼କେ ଢୁକଉଛୁଁ। ଆମେ ମୁଡ଼କେ ସେଇ ଜିନିଷ୍କେ ଦେଖିକରି କିଛି ଭଲ୍ ବି ଭାବି ପାରମା। ବୁଝ, ଭଲସେ ବୁଝ। ଆମେ ଗୋଟେ ଜିନିଷ ଦେଖୁଛୁଁ, ତାହାକେ ଦେଖିକରି ଆମେ କାଣା ଗୋଟେ ଖରାପ ଜିନିଷ ବି ଭାବି ପାରମା, ଗୋଟେ ଭଲ୍ ଜିନିଷ ବି ଭାବି ପାରମା। ତ ଆମେ ଖରାପ ଜିନିଷକେ କାଁ ଲାଗି ଭାବମା? ଗୋଟେ ଯଦି ଆମେ ଭଲ୍ ଜିନିଷ ଭାବିକରି ଆମର୍ ଲାଇଫ୍ରେ କିଛି ଭଲ୍ ହଉଛେ ତ ଆମକେ ଭଲ୍ ଭାବବାର୍କେ ପଡ଼ବା। ମୁଇଁ ବହୁତ ସାରା ଭିଡ଼ିଓରେ କହିସି କି ତାହାକେ ଆମେ ଉଠେଇ ପାରମା ଯେ ଶୁଇଛେ, ତାହାକେ ଆମେ କେନ୍ତା କରି ଉଠାମା ଯେ କି ଶୁଇଲା ଭଳି ଆକ୍ଟିଂ କରୁଛେ। ଜଣେ ଶୁଇଛେ, ତାହାକେ ଉଠେଇଦେମା, ଉଠ ରେ ବାବୁ, ଉଠ ରେ ବାବୁ ବୋଲିକିରି ଉଠେଇଦେମା। ଯଦି ସେ ଶୁଇଲା ଭଳିଆ ଯଦି ଆକ୍ଟିଂ କରୁଛେ, ତାହାକେ ଆମେ କେନ୍ତା କରି ଉଠାମା? ଯଦି ଉଠେଇକରି ଯିମା ବୋଲେ ଝୁମରା ଗୋଟେ ଆଖି ଦେଖୁଥିବା, ତାହାକେ ଆମେ କେବେ ଉଠେଇ ନି ପାରୁ। ଆମର୍ ଲାଇଫ୍ରେ ବି ହେନ୍ତା, ଯେନ୍ ପିଲା ବର୍ବାଦ ହେବାର୍ ଲାଗି ଚାହୁଁଛେ, ଯେନ୍ ପିଲାର ମାଇଣ୍ଡରେ ବିଲକୁଲ ହିଁ ସବୁ ବେକାର ଜିନିଷ ମାନେ ଭରିକି ରହିଛେ, ସେଇ ଜିନିଷ ସେ ମଜା ପାଉଛେ, ବାହାରକେ ଆସବାର୍ ଲାଗି ନି ଚାହୁଁଛେ। ଚାହେ ତୁମେ ତାହାକେ ଯେତ୍କି ବି ଜ୍ଞାନ ଦିଅ, ଯେତ୍କି ବି ମୋଟିଭେଟ୍ କର, ଯେତ୍କି ବି ଜାଣା କର, କେବେ ଲାଇଫ୍ରେ ବାହାରକେ ବାହାରି ନି ପାରେ, କେବେ ନି ପାରେ। ସେ ଯଦି ଚାହବା। ଧ୍ୟାନ ଦିଅ, ଗୋଟେ ପିଲାକେ ତୁମେ ସେତେବେଳେ ବୁଝେଇ ପାରବ ଯେତେବେଳେ ତାର ମାଇଣ୍ଡଟା ତୁମର ଲାଗି ଖୋଲା ରଖବା, ସେ ତୁମର କଥାକେ ସେ ଢୁକାବା। ଚାହେ ଏଇଟା ଗୋଟେ ଗୁରୁ ତାହାକେ କହୁନ୍, ଚାହେ ଏଇଟା ତାକର ଘରର ଲୋକ ତାହାକେ କହୁନ୍, ଚାହେ ଏଇଟା ତାର ସାଙ୍ଗ ତାହାକେ କହୁ, ଯେ ବି କହୁ, ସେତେବେଳେ ତକ ସେ ତୁମର କଥା ଧ୍ୟାନ ନି ଦିଏ ଯେତେବେଳେ ତକ ତାର ମାଇଣ୍ଡର ଗେଟ୍ ଖୋଲା ନି ଅଛେ ତୁମର କଥା ଲାଗି। ତୁମର କଥା ଶୁଣବାର୍ ଲାଗି ଯଦି ତାର ପାଖେ ଟାଇମ୍ ନିନ କି ତାର ମନର ଗେଟ୍ ଖୋଲା ନିନ, ତୁମର କଥା ତାର ଭିତରେ କେନ୍ତା ଢୁକବା? କେବେ ଢୁକି ନି ପାରେ, ସେ କେବେ ବୁଝି ବି ନି ପାରେ। ଇ ଜାଗାରୁ ଏନ୍ତା ଓଭରଫ୍ଲୋ ହେଇକରି ପଳେଇ ଯିବା ତୁମର କଥା ମାନେ, ଫରକ ନି ପଡ଼େ। ଏନ୍ତା ଲୋକ ନି ବୁଝାବାରଟା ହିଁ ବେଟର ହେ। ବହୁତଟେ ୟୁଥ୍ ଏନ୍ତା ଅଛନ୍ ଯେନ୍ ମାନେ କି ଏକଲା ଅଛନ୍, ତାଙ୍କର ଲାଇଫ୍ରେ ବହୁତ ଏକଲା ଅଛନ୍, ସେମାନେ ନିଜେ ବହୁତ ହେଟ୍ କରୁଛନ୍।
ଆରେ କଂଗ୍ରାଚୁଲେସନ୍, ଯଦି ତମ ଲାଇଫ୍ରେ ତମେ ଏକଲା ଅଛ, ତମେ ବି ରାଜା ବନି ପାରବ। ତମକେ ଖାଲି ଟିକେ ଏଡିଟ୍ କରବାର୍କେ ପଡ଼ବା, ଟିକେ ମଜବୁତ ବନାବାର୍କେ ପଡ଼ବା, ରୋଡ଼କେ ବାହାରବାର୍କେ ପଡ଼ବା। ତମେ ଯେନ୍ ଏବେ ଯେନ୍ ଡୁଲି ମନକେ ନି ଅଛ କେ, ଖେତ ମନକେ ନି ଅଛ, ସେ ଖେତରୁ ତମକେ NH ବାହାରବାର୍କେ ପଡ଼ବା ଆର୍ ଦୌଡ଼ିବାର୍କେ ପଡ଼ବା। ବାହାରବାର୍କେ ଏକା ପଡ଼ବା, ଦୌଡ଼ିବାର୍କେ ପଡ଼ବା। ଯେତ୍କି ଦିନ ତକ୍ ତମେ ସେ ଖେତ ସେ ଡୁଲିରେ ଥିବ, ଉନ୍ନତି କେବେ କରିପାରବ। ଆରେ ଯେତ୍କି ବେଲେ ତକ୍ ତମେ NH କେ ନେଇ ଆସବ, ତ ଦୌଡ଼ିବ କାଣା? ତମେ କାଣା ଦୌଡ଼ିବ? ଲାଷ୍ଟରେ ଏତ୍କି କହମି ଆମର ୟୁଥ୍ ମାନକେ, ଯେନ୍ମାନେ କି ଖରାପ ରାସ୍ତାରେ ଯାଉଛନ୍, ଟୁକେଲ ପଛେ ଯାଉଛନ୍, ଦୋସ୍ତ ପଛେ ଯାଉଛନ୍, ସୁଟ୍ଟା ମଦୁଆ ସବକର ସାଙ୍ଗେ ସାଙ୍ଗ ହଉଛନ୍, ସେମାନେ ଯଦି ଖରାପ ରାସ୍ତାରେ ଯାଉଛନ୍, ଭଲ ରାସ୍ତାକେ ପଲେଇ ଆସ। କାହିଁକି ଟାଇମ୍ ଥିବାର ଆଗରୁ ଯଦି ତମେ ନିଜକେ ସୁଧରେଇ ଦେବ, ବହୁତ ଖୁସିରେ ରହବ। ଆଉ ଯଦି ତମକେ ଟାଇମ୍ ସୁଧରେଇଛେ ବେଟା, ପାର ନାଇଁ ପାଇପାର। ଏ କଥାକେ ଧ୍ୟାନ ଦିଅ। ଦିନେ ତ ସୁଧରିବାର ଅଛି ତମକେ ଲାଇଫ୍ରେ, ଦିନେ ଏକ ଦିନ ସୁଧରିବ ହିଁ ସୁଧରିବ। ତ ତମେ ଆଜି ତମକେ ସୁଧରେଇ ଦିଅ, ତମ ଲାଇଫ୍କେ ବେଷ୍ଟ ଏନ୍ଜୟ କରିକି ଜିଅ। ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆରେ ଖାଲି ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ମାନେ ଆସବା, ଯେନ୍କି ଗୋଟେ ପିଲା କି ଗୋଟେ ଖରାପ ରାସ୍ତାରେ ଯାଉଥିବା, ତାହାକେ ଭଲ ରାସ୍ତାରେ ଆନବାରେ ହେଲ୍ପ କରବା। ଆଜିର ୟୁଥ୍ ମାନକେ ଯେନ୍ମାନେ କି ଡିମୋଟିଭେଟ୍ ହେଇକରି ଘରେ ଶୋଇକରି ରହୁଛନ୍, ତାଙ୍କେ ମୋଟିଭେଟ୍ କରିପାରୁଥିବା। ଧ୍ୟାନ ଦଉନ୍, ଆଜି ସବସ୍କ୍ରାଇବ୍ କରୁନ୍ ଆଉ ସେୟାର ଜରୁର କରବେ, କାହିଁକି ଆପଣଙ୍କର ଗୋଟେ ସେୟାର ଜଣଙ୍କର ଗୋଟେ ତାକତ। ଜୁହାର।